କ୍ରିକେଟର ବିକାଶ ଓ ଖେଳକୁ ଆହୁରି ରୋମାଞ୍ଚ କରିବା ପାଇଁ ଆଇସିସି ସମୟ ସମୟରେ ନୂଆ ନିୟମ ବା ନିୟମରେ ସଂଶୋଧନ କରିଥାଏ। ଚଳିତ ବିଶ୍ୱକପ୍ରେ ମଧ୍ୟ ଏକ ଦିବସୀୟ କ୍ରିକେଟରେ କିଛି ପରିବର୍ତ୍ତନ କରାଯାଇଥିଲା, ତାହା ଟାଇମ୍ଡ ଆଉଟ୍ ହେଉ ବା ରନର ନିୟମ। ତେବେ ବିଶ୍ୱକପ୍ ସରିଛି, ବର୍ତ୍ତମାନ 2024 ଟି20 ବିଶ୍ୱକପ୍ ପାଇଁ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏହା ସହିତ କ୍ରିକେଟକୁ ଆହୁରି ରୋମାଞ୍ଚ କରିବା ପାଇଁ ଆଇସିସି ଜାରି କରିଛି ନୂଆ ନିୟମ। ଏହି ନିୟମ ଅନୁସାରେ ଗୋଟିଏ ଓଭର ପରେ ବୋଲର ଯଦି ପରବର୍ତ୍ତୀ ଓଭର କରିବାକୁ ଗୋଟିଏ ମିନିଟରୁ ଅଧିକ ସମୟ ନିଅନ୍ତି ଓ ମ୍ୟାଚ୍ରେ ତୃତୀୟ ଥର ଏହା ପୁନରାବୃତ୍ତି ହେଲେ ଫିଲ୍ଡିଂ କରୁଥିବା ଦଳ ଉପରେ 5 ରନ୍ର ପେନାଲ୍ଟି ଲାଗୁ କରାଯିବ। ପରୀକ୍ଷାମୂଳକ ଭାବେ ଏହି ନୂଆ ନିୟମ ପ୍ରଥମ ଥର ପ୍ରୟୋଗ ହେବାକୁ ଯାଉଛି। ଏହି ନିୟମକୁ ପାଳନ କରାଯିବାକୁ ଷ୍ଟପ୍ କ୍ଲକର ବ୍ୟବହାର କରାଯିବ। ଏହା ସହିତ ଆଉ ଏକ ନୂଆ ନିୟମ ଯୋଡ଼ି ହୋଇଛି। ଯଦି 5 ବର୍ଷ ମଧ୍ୟରେ କୌଣସି ପିଚ୍କୁ 6 ଡିମେରିଟ୍ ପଏଣ୍ଟ ମିଳେ, ତେବେ ଏହି ଗ୍ରାଉଣ୍ଡ ଉପରେ ପ୍ରତିବନ୍ଧକ ଲଗାଯିବ। ଏହା ସହିତ ଟ୍ରାନ୍ସ ଖେଳାଳିଙ୍କୁ ମହିଳା ଆନ୍ତର୍ଜାତୀୟ କ୍ରିକେଟରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିବ ନାହିଁ। ଶେଷ ନିୟମଟି ହେଉଛି ଇନ୍ ମ୍ୟାଚ୍ ପେନାଲ୍ଟି। ଏହି ନିୟମ ଅନୁସାରେ ଫିଲ୍ଡିଂ କରୁଥିବା ଦଳ ନିର୍ଦ୍ଧାରିତ ସମୟରେ ଓଭର ଶେଷ ନ କଲେ ମ୍ୟାଚ୍ର ଅନ୍ତିମ ଓଭରରେ 30 ମିଟର ସର୍କଲ ବାହାରେ ଜଣେ ଖେଳାଳିଙ୍କୁ କମ୍ କରିବାକୁ ପଡ଼ିବ ବା ସର୍କଲ ଭିତରେ ହିଁ ଫିଲ୍ଡିଂ କରିବାକୁ ପଡ଼ିବ। ତେବେ ଆଇସିସି ଜାରି କରିଥିବା ଏହି ନୂଆ ନିୟମ ବିଷୟରେ ଆପଣଙ୍କର କ'ଣ ରାୟ ରହିଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।